ଦେବୋଲିନା ଭଟ୍ଟାଚାର୍ଯ୍ୟ ଶେଷରେ ତାଙ୍କ ପ୍ରେଗନେନ୍ସି ଖବରକୁ ନିଶ୍ଚିତ କରିଛନ୍ତି। ଏହି ଅଭିନେତ୍ରୀ ସୋସିଆଲ ମିଡିଆ ମାଧ୍ୟମରେ ଘୋଷଣା କରିଛନ୍ତି ଯେ ସେ ତାଙ୍କ ପ୍ରଥମ ସନ୍ତାନକୁ ସ୍ୱାମୀ ଶାହନବାଜ ଶେଖଙ୍କ ସହ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛନ୍ତି। ଦେବୋଲିନା ତାଙ୍କ ଘରେ ଅନୁଷ୍ଠିତ ହୋଇଥିବା ପୂଜାରୁ ଅନେକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଘୋଷଣା କରିଛନ୍ତି ଯେ ସେ ମା ହେବାକୁ ଯାଉଛନ୍ତି। ଏହି ଫଟୋଗୁଡ଼ିକରେ ଦେବୋଲିନା ଏବଂ ତାଙ୍କ ସ୍ୱାମୀ ମଧ୍ୟ ନଜର ଆସିଛନ୍ତି। ଅଭିନେତ୍ରୀ ତାଙ୍କ ପ୍ରେଗନେନ୍ସି ଖବର ସୋସିଆଲ ମିଡିଆରେ ସେୟାର କରିବା ମାତ୍ରେ ତାଙ୍କୁ ସବୁଆଡୁ ଅଭିନନ୍ଦନ ମିଳିବା ଆରମ୍ଭ ହୋଇଛି। ଏପରି ଭାବେ ତାଙ୍କ ଫ୍ୟାନ୍ସ ମଧ୍ୟ ତାଙ୍କ ପାଇଁ ବହୁତ ଖୁସି ହୋଇଛନ୍ତି। ଦେବୋଲିନା ସେୟାର କରିଥିବା ଫଟୋଗୁଡ଼ିକରେ ସେ ଏବଂ ଶେହନବାଜ ଏକ ଚେୟାରରେ ବସି ପରସ୍ପରକୁ ଦେଖୁଥିବାର ନଜର ଆସିଛନ୍ତି। ଫଟୋରେ ଉଭୟଙ୍କ ସହିତ ସେମାନଙ୍କ ପୋଷା କୁକୁର ମଧ୍ୟ ଦେଖିବାକୁ ମିଳିଛି। ତେବେ ସେହି କୁକୁରଟି ତାଙ୍କ ସ୍ୱାମୀଙ୍କ କୋଳରେ ବସିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଦେବୋଲିନା ଏକ ଶିଶୁର ପୋଷାକ ଧରିଛନ୍ତି, ଯେଉଁଥିରେ ଲେଖାଯାଇଛି ଯେ ବର୍ତ୍ତମାନ ଆପଣ ପଚାରିବା ବନ୍ଦ କରିପାରିବେ। ଫଟୋ ସେୟାର କରିବା ବେଳେ ଦେବୋଲିନା କ୍ୟାପସନରେ ଲେଖିଛନ୍ତି, "ପବିତ୍ର ପଞ୍ଚାମୃତ ରୀତିନୀତି ସହିତ ମାତୃତ୍ୱର ସୁନ୍ଦର ଯାତ୍ରା ପାଳନ କରିବା।" ଏହା ସହିତ ଦେବୋଲିନା ମଧ୍ୟ ଏହି ରୀତିନୀତି କାହିଁକି ପାଳନ କରାଯାଏ ବୋଲି କହିଛନ୍ତି। ସେ ନିଜ ପୋଷ୍ଟରେ କହିଛନ୍ତି ଯେ ଏହି ରୀତିନୀତି ମା ଏବଂ ହେବାକୁ ଥିବା ସନ୍ତାନର ସ୍ୱାସ୍ଥ୍ୟ, ସମୃଦ୍ଧତା ଏବଂ ସୁଖକୁ ଆଶୀର୍ବାଦ ଦେବା ପାଇଁ ସୃଷ୍ଟି କରାଯାଇଛି, ଯାହା ପରମ୍ପରା ଏବଂ ଭଲ ପାଇବାର ମିଶ୍ରଣ ହୋଇଛି। ଦେବୋଲିନା ନିଜ ପ୍ରେଗନେନ୍ସି ଖବର ସେୟାର କରିବା ମାତ୍ରେ ତାଙ୍କୁ ପ୍ରଶଂସକଙ୍କଠାରୁ ଅଭିନନ୍ଦନ ମିଳିବା ଆରମ୍ଭ ହୋଇଛି। ଅଭିନେତ୍ରୀଙ୍କ ପ୍ରଶଂସକ ଏବଂ ସାଙ୍ଗମାନେ ତାଙ୍କୁ ହେବାକୁ ଥିବା ସନ୍ତାନ ପାଇଁ ଅଭିନନ୍ଦନ ଜଣାଇଛନ୍ତି।